ସେଦିନ ମତେ ଯୋଉଠି ଏକୁଟିଆ ଛାଡ଼ି ଦେଇ ଆସିଥିଲ, ଆଜି ସେଇ ଡେଟ୍ଟା ପୁରା କରିବା। ଅବଶ୍ୟ ସେଟା ଏବେ ଆଉ କ୍ୟାଫେ ହେଇକି ରହିନି, ବାର୍ ହେଇଯାଇଛି। ହେଲେ ମତେ ସେଇଠି ଯିବାର ଅଛି।
ଦିଆ, ଅଫିସରେ ମୋର ବହୁତ କାମ ଅଛି।
ହଁ, କାମ ତ ଅଛି, କିଛି ବାକି ଥିବା ଅଧା କାମ ପୁରା କରିବାର ଅଛି। କାଲି ତ ଡିଭୋର୍ସ ଦେଇଦେବ, ହେଲେ ମୋର କିଛି ସ୍ୱପ୍ନ ଥିଲା ବାହାଘର ପରେ କିଛି କରିବା ପାଇଁ, ଯୋଉଟା ପୁରା ହେଇନି। ତେଣୁ ଡିଭୋର୍ସ ଆଗରୁ ତାକୁ ପୁରା କରିବାକୁ ହବ।
କି କାମ? ମୁଁ ସେଥିରେ କ'ଣ କରିବି?
ପ୍ରଥମେ ଆମେ ଆମର ଡେଟ୍ ପୁରା କରିବା। ତମେ ସେଦିନ ମତେ ଯୋଉଠି ଏକୁଟିଆ ଛାଡ଼ି ଦେଇ ଆସିଥିଲ, ଆଜି ସେଇ ଡେଟ୍ଟା ପୁରା କରିବା। ଅବଶ୍ୟ ସେଟା ଏବେ ଆଉ କ୍ୟାଫେ ହେଇକି ରହିନି, ବାର୍ ହେଇଯାଇଛି। ହେଲେ ମତେ ସେଇଠି ଯିବାର ଅଛି।
ଆରେ ଆରେ ଦିଆ, ଆରେ ଦିଆ, ଗେଟ୍ ଅଛି ଦିଆ।
ଡେଟ୍ ପାଇଁ ଏ ଡ୍ରେସଟା ଠିକ୍ ଲାଗୁନି। ପଛରେ ତମ ପାଇଁ ଅଲଗା ସୁଟ୍ ଆଉ ସର୍ଟ ରଖାହେଇଛି, ପିନ୍ଧିଦିଅ।
ନାଇଁ ଦିଆ, ମୁଁ ଏସବୁ କରିବାକୁ ଚାହୁଁନି।
ମୁଁ ବି ଡିଭୋର୍ସ ଚାହୁଁନି, ହେଲେ ମଣିଷ ଯାହା ଚାହେଁ ତା ମନ ଅନୁସାରେ ତ ତାକୁ ମିଳେନି ନା। ସୋ ଏବେ ଯାଅ, ପଛକୁ ଯାଇକି ଚେଞ୍ଜ କରିନିଅ।
ଆରେ ତମେ ଇଆଡ଼େ କ'ଣ ଦେଖୁଛ? ସାମ୍ନାକୁ ଦେଖ।
କାହିଁକି? ଗାଡ଼ି ତ ଛିଡ଼ା ହେଇଛି, ମୁଁ କୋଉ ଏବେ ଡ୍ରାଇଭ୍ କରୁଛି ନା କ'ଣ? ଆଉ ଏମିତିରେ ବି ଗୋଟିଏ ଦିନ ଅଛି ମୋ ପାଖରେ, ମୁଁ ତୁମକୁ ଦେଖିପାରିବି। ଏବେ ଜଲ୍ଦି ଚେଞ୍ଜ କର, ଲାଜ କରିବା କିଛି ବି ଦରକାର ନାହିଁ। ଏବେ ହ୍ୟାଣ୍ଡସମ୍ ଲାଗୁଛ, ଚାଲ ଭିତରକୁ ଯିବା।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ।